Good morning friends, morning start ହେଇଗଲା, ମୋ କାମ ଷ୍ଟାର୍ଟ ହେଇଗଲା। ଏବେ ମୁଁ ଓଟ୍ସର ଚିଲା ବନଉଛି ଆଣ୍ଡ ଏପଟେ ଚା ବସେଇଛି। ସେପଟେ ମାଉସୀ ଆସିଛି, କାମ କରୁଛି, ବାସନ ମାଜୁଛି ସବୁ। ତାପରେ ଘର ଓଳେଇବ, ଘର ପୋଛିବ। ମର୍ଣ୍ଣିଂ ଷ୍ଟାର୍ଟ ହେଇଗଲା। ଏ ବ୍ଲଗ୍ସଟା ଦେଖନ୍ତୁ, ଭଲ ଲାଗିବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଁସ ଖା। ଆଜି ମୁଁ କ'ଣ ବନେଇଛି? ଓଟ୍ସ ଚିଲା ଆଣ୍ଡ ୱିଥ୍ ସେଜୱାନ୍ ଚଟନି। ଖାଇଲୁ, କେମିତି କ'ଣ ଲାଗୁଛି? ଟେଷ୍ଟି? ହଁ। ବାପା ଫ୍ରୁଟ୍ସ ଗୁଡ଼ାକ ଆଣିଛନ୍ତି, ତାକୁ ପୁଣି ଫ୍ରିଜ୍ରେ ରଖିନି। ଫ୍ରୁଟ୍ସ ଗୋଟେ ଜରିରେ ଆସିଛି ପୁରା ଫୁଲ୍ ହେଇକି। ଟେଷ୍ଟି ଲାଗୁଛି ଚିଲା? ଆଚ୍ଛା, ଓଟ୍ସରେ ବନେଇଛି। ସେଥିରେ କ୍ୟାରଟ୍, ଅନିଅନ୍ ଆଉ ଧନିଆ ପତ୍ତା ଆଉ ଏତିକି ତ ଦେଇଛି। ଆଉ ତ କିଛି ଖାଇବୁନି। ଆଉ ମଟର ହେରିକା ବି ସବୁ ଗ୍ରୀନ୍ ପିସ୍ ହେରିକା ଦିଅନ୍ତି, ତୁ ତ ଖାଇବୁନି, ସେଥିଲାଗି ଏତିକି ଦେଇଛି। କ୍ୟାରଟ୍ ବି ମୁଁ ପୁରା ଗ୍ରେଟ୍ କରିକି ଦେଇଦେଇଛି ତାକି ତୁ ଜାଣିପାରିବୁନି ବୋଲି। ତା ସହିତ ପୁରା ମିଶି ଯାଇଛି। ଲେଫ୍ଟ ହ୍ୟାଣ୍ଡରେ କ'ଣ ଖାଉଛୁ? ରାଇଟ୍ ହ୍ୟାଣ୍ଡରେ ଖା।
दिख रहा है मेरा कैरेट।
ଦିଖ ରହା है, ବଟ୍ ତତେ ମିଶି ଯାଇଛି ତ ଜଣା ବି ପଡ଼ିବନି। ଜଲ୍ଦି ଜଲ୍ଦି ଖାଇ ଫିନିଶ୍ କରିଦେ, ପାଠ ପଢ଼ିବୁ। କାଲି ଏକ୍ଜାମ୍ ପୁଣି ଅଛି। ତୋର ହାପି ଫେସ୍ ଦେଖେଇଲୁ ଖାଇକି, happy face.
A few moments later.
ପୁରା ଚାଉଳ ପୁରା ଏଠି ଫ୍ରାଏ ହେଇଗଲାଣି ଘିଅରେ, ପୁରା ବ୍ରାଉନ୍ କଲର୍ ହେଇକି, ଯେମିତି କ୍ଷୀରିର କଲର୍ ହେବା କଥା ସେମିତି ହେଇଗଲାଣି। ଏ ପାଣି ଦେବା, ତାପରେ ଦୁଇଟା ସିଟି ମାରିଦେଲା ପରେ ତାପରେ କ୍ଷୀରରେ ତାକୁ ଘାଣ୍ଟିବା। ଅଂଶକୁ ଏବେ ଏଇ କ୍ରିମ୍ ରୋଲ୍ ଦେଉଛି ଇଭିନିଂରେ ସ୍ନାକ୍ସ ପାଇଁ। ଏଇଟା ଗୋଟେ ବଢ଼ିଆ ପ୍ୟାକେଟ୍ଟା ମୁଁ ଗୋଟେ ଆଣିଥିଲି ରିଲାଏନ୍ସ ଫ୍ରେଶ୍ରୁ। କ'ଣ? ସ୍କିପି କ୍ରିମ୍ ରୋଲ୍। ଏମିତି ପ୍ୟାକେଟ୍ ହେଇକି ଅଛି। ଏଇଟା ବୋଧେ ଷ୍ଟ୍ରବେରୀ ଫ୍ଲେଭର୍।
हाँ।
ତାପରେ ଇଏ ଭ୍ୟାନିଲା ଫ୍ଲେଭର୍।
ये वैनिला।
ଆଉ ଗୋଟେ ଚକୋଲେଟ୍ ଫ୍ଲେଭର୍ ଅଛି।
ये chocolate flavor।
ଏଇଟା ଆକ୍ଚୁଆଲି ବଢ଼ିଆ ଲାଗୁଛି କ୍ରିମ୍ ରୋଲ୍ଟା। ମୁଁ ଆଉ ଯେଉଁ ମାର୍କେଟରେ ମିଳେ ସେଇଟା ଆଉ ଦେଉନି ତାକୁ ଏବେ। ଏମିତି ନେଇ ଆସୁଛି ପ୍ୟାକେଟ୍ ବାଲା, ତ ସୁପର ଟେଷ୍ଟି।
पैकेजिंग भी बड़ा
ଇଏ ଭାଙ୍ଗି ଯାଇଛି ଭିତରେ।
नहीं, वो छोटे छोटे पीस करके दिया है।
ମେ ବି ଯୋଉଟା କହୁଛୁ। ୱାଓ, ଭଲ ବି ହେଇଛି, ଟୁ ଟୁ ପିସେସ୍।
हाँ, और पैकेजिंग भी अच्छा किया है।
କ୍ଷୀରିଟା ପୁରା ରେଡ଼ି ହେଇଗଲାଣି। ଏବେ ଏଇ ଉପରେ ଟିକେ ଗାର୍ନିସିଂ ପାଇଁ କାଜୁ ଆଉ କ'ଣ କହିଲି, କିସମିସ୍ ଫ୍ରାଏଡ଼୍ କରି ରଖିଛି, ତାକୁ ଦେବା। ଏବେ ଏଇ କାଜୁ ଆଉ କିସମିସ୍ ଫ୍ରାଏଡ଼୍ କରି ରଖିଥିଲି, ତାକୁ ଦେଇଦେବା। ଏଇଟା ଗୋଟେ ଆଣିଥିଲି ମୁଁ ଆଲମଣ୍ଡ କଟର, ତ ତା ଭିତରେ କଟ୍ କରିବା ଆଲମଣ୍ଡସ୍। ତା ଭିତରେ ଗୋଟେ ବ୍ଲେଡ଼୍ ଅଛି, ସେ ବ୍ଲେଡ଼୍ରେ ସେ ଆଲମଣ୍ଡ କଟ୍ କରିବ, ନହେଲେ ଏଇଟା ମୁଁ କରିପାରେନି। ଆଲମଣ୍ଡ କଟର କରିବା ବହୁତ ପ୍ରୋବ୍ଲେମ୍। ବାସ୍, ଛୋଟ ଛୋଟ ପିସ୍ କରି ସେ ପକାଇଦେବ। ଦେଖନ୍ତୁ କେତେ କୁନି କୁନି ପିସ୍ ହିଁ କରୁଛି ଆଲମଣ୍ଡ କଟରରେ।
Later.
Happy birthday Betu.
Thank you. Thank you. तो यही वो गिफ्ट था जो मुझे 3 दिन से पता चला कि
କୃଷ୍ଣାତ୍ର ଗୋତ୍ର ଶ୍ରୀମାନ ଆୟୁଷ୍ମାନଙ୍କର ମଙ୍ଗଳ କରିବେ ଧବଳେଶ୍ୱର, ସକଳ ମନୋବାଞ୍ଛା ପୂର୍ଣ୍ଣ ହଉ। ଆଜି ଶୁଭ ଜନ୍ମଦିନରେ ଆଶୀର୍ବାଦ ପ୍ରଦାନ କରନ୍ତୁ, ସକଳ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଧବଳେଶ୍ୱର। ଓಂ ନମଃ ଶିବାୟ ସନ୍ତାୟ କାରଣାୟ ତ୍ରୟ ହେତବେ ନିବେଦୟାମି ଚତ୍ୱାନଂ ପଙ୍ଗତି ପରମେଶ୍ୱର। ହେ ମୃତ୍ୟୁଞ୍ଜୟ, କୃଷ୍ଣାତ୍ର ଗୋତ୍ର ଆୟୁଷ୍ମାନଙ୍କର ମଙ୍ଗଳ କରିବେ, ସକଳ ମନୋବାଞ୍ଛା ପୂର୍ଣ୍ଣ ହଉ। ତାଙ୍କ ଜନ୍ମଦିନରେ ତାଙ୍କୁ ଆଜି ଆଶୀର୍ବାଦ ପ୍ରଦାନ କରିବେ ଧବଳେଶ୍ୱର ମହାରୁଦ୍ରାୟ ନମଃ ନମଃ।
ଏବେ ମୁଁ ଏଥିରେ ଚାଉଳ ବି ପକାଇ ସାରିଲିଣି। ଏବେ ଏ ଫ୍ରାଏଡ଼୍ ରାଇସ୍ ମସଲାରୁ ଟିକେ ପକାଇବା। ଏଇଟା ଫ୍ରାଏଡ଼୍ ରାଇସ୍ ଏମିତି ମସଲା ପାଉଡ଼ର ଆସୁଛି, ବାହାରେ ମାର୍କେଟରେ ମିଳୁଛି। ସେଥିରୁ ଅଳ୍ପ ପକାଇବେ, ବେଶୀ ପକାଉନି। ଆଟଲିଷ୍ଟ ଚାମଚେ ପକାଇବା, ଗୋଟେ ଚାମଚ ବାସ୍। ଗୋଟେ ଦେଇକି ଏଥିରେ ଲୁଣ ଆଉ ପାଣି ଦେଇଦେବା।
ଚାଉଳକୁ ଦେଖିକି ଲୁଣ ଆଉ ପାଣି ଦେବେ। ମୋର ଯେହେତୁ ଗୋଟେ କପ୍ ଅଛି, ସେଥିରେ ଚାଉଳ ମୁଁ ମାପିକି ନେଇ, ମୁଁ ଯେହେତୁ ସେଥିରେ ଗୋଟେ କପ୍ ଚାଉଳ ଦେଇଥିଲି, ତ 2 କପ୍ ପାଣି ଦେବେ। ଆଉ ଲୁଣ ଆଉ ପାଣି ଆପଣଙ୍କ ହିସାବରେ ଦେବେ। ଦେଇକି ସିଟି ଲଗାଇଦେବେ। ଗୋଟେ ସିଟି ଲଗାଇଦେଲେ ବାସ୍ ହେଇଯିବ। ମୋ ଫ୍ରାଏଡ଼୍ ରାଇସ୍ ପୁରା ରେଡ଼ି, ପରଫେକ୍ଟ ହେଇଛି ପୁରା ଫ୍ରାଏଡ଼୍ ରାଇସ୍। ଏପଟେ ଡାଲ ଫ୍ରାଏ ବି ରେଡ଼ି। ଆଜି ସବୁ ସାଦା ବାଲା। ଏପଟେ ପନିର ବଟର ମସଲା ବି ରେଡ଼ି। ଓକେ ବେଟା, ये सब ତ ପସନ୍ଦ। ଆଉ ପାମ୍ପଡ଼ ଟିକେ ଫ୍ରାଏ କରିବି। ଚାଲ ଖାଇବା ବସିବା। ଏମିତି ଏମିତି ଭଲସେ ବାଲା। ହଁ, ଭାଇକି ଗୋଟେ, ଭାଇକି ଗୋଟେ କିଲୋ କରିଦିଅ। ହଁ, ଇଲୁ ଭୁଲ ଭାଇ କରି ମତେ ଆଉ ଗୋଟେ, ମତେ ଆଉ ଗୋଟେ। ଦାଦା, ଟିକେ ପିଇସାଙ୍କୁ ଡାକିଦେଲୁ। ପିଇସା ଡାକିଲୁ, ପିଇସାଙ୍କୁ ଡାକେ ଟିକେ, ପିଇସାଙ୍କୁ ଡାକେ, ଡାକିଲୁ। ପିଇସା, ପିଚା, ପଡ଼ିବୁ ପଡ଼ିବୁ ପଡ଼ିବୁ। ମୋ ପାଖେ ଗେଲ ଓ ପାନ ଏଇଠି ମୋବାଇଲ ଦେଖିବୁ। ମୁଁ ଆଇଛି ମୋବାଇଲ ଦେଖିବୁ ବୋଲି। ଆଉ ବସ ବସି ବସି ବସ, ନାନୀ ପାଖକୁ ଆସେନି। ବସ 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 ବସ, ବେଡ଼ ଉପରେ ବସ। ହଁ, ଦେଖିଲୁ ଦେଖିଲୁ ନାନୀ ନା, ଡାକିଲୁ ନାନୀ। ଇଏ କ'ଣ ଶୋଇପଡ଼ିଲୁ କ'ଣ? ଡାକିଲୁ, ଡାକେ ନାନୀ ନା, ଡାକେ ନାନୀ ନା, ଡାକେ ନାନୀ, ଡାକେ ପ୍ଲିଜ୍ ନାନୀ। ବସ୍, ଡାକିବୁନି। ଦେଖେ ନାନୀ, ମୁଁ ଯାଉଛି, ଚାଲ, ବାଏ ବାଏ। ଗୁଡ୍ ନାଇଟ୍ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ସେଇଠି ଏଣ୍ଡ କରୁଛି। ଫୋନ୍ ଦେଖା ହେବ କାଲି ଗୋଟେ ନେକ୍ସଟ ବ୍ଲଗ୍ରେ। ଏବେ ଟିକେ ୱାକ୍ କରିକି ଘରକୁ ଯାଇକି ଖାଇକି ଶୋଇବାର ଅଛି। ବାଏ।